ପୁସ୍ତିକା। ଏଇ କାର୍ଯ୍ୟ ପୁସ୍ତିକାରେ ଏଇଟା ହେଉଛି ଭାଷାର ଭାଷା ଭିତରେ ଆପଣଙ୍କର ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପିଲାମାନେ ନିଜେ କରୁଛନ୍ତି ଆଉ ଏଇଟା ସ୍କୁଲରେ ହିଁ କରୁଛନ୍ତି। ଏଠି ଦେଖନ୍ତୁ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ। ଆପଣଙ୍କ ପାଖକୁ ତ ଏ ବହି ବୋଧେ ଯାଉନଥିବ, ମୁଁ ଭାବୁଛି ସ୍କୁଲରେ ରହୁଥିବ। ତାୱା, ତେଣୁ ପିଲାଟି ଏଠି ନିଜେ ଯୋଡ଼ିକିରି ତାୱା କଲା। କରୋନା ବେଳେ ଯେଉଁ ପ୍ରିଭିୟସ୍ ନଲେଜ ତାଙ୍କର ସବୁ ହରେଇଛନ୍ତି, ମାନେ ପିଲାଟି ପ୍ରଥମ ଦ୍ୱିତୀୟ ପାଠଟି ଠିକ୍ ଭାବରେ ପଢ଼ିନାହିଁ, ତୃତୀୟ ଶ୍ରେଣୀ ଯାଇଛି। ତେଣୁ ସେମାନେ କେତେ ଗୁଡ଼ିଏ ତାଙ୍କର ଯେଉଁ କହିବା ଲେଖିବାର ଯେଉଁ ଭାଷା ଉପରେ ଦକ୍ଷତା ହରେଇଛନ୍ତି ବା କିଛି ପିଲା ବି ପଛୁଆ ଅଛନ୍ତି। ତେଣୁ ଏଇଟା ସବୁ ବର୍ଗର ପିଲାମାନଙ୍କୁ ନେଇକରି ଆମର ଏଇ ପୁସ୍ତକଟି ଯେଉଁ କାର୍ଯ୍ୟ ପୁସ୍ତିକାଟି ହେଇଛି। ତେଣୁ ଏଥିରୁ ପ୍ରଥମେ ଆମର ଶବ୍ଦ, ଶବ୍ଦ ପରେ ବାକ୍ୟ ପଢ଼ିବେ ଏବଂ ତା ବିଷୟରେ ମଧ୍ୟ ଲେଖିବେ। ଏବେ ଏଇଠି ଗୋଟେ ଆମେ ବ୍ୟବହାର କରୁଛେ ସଂଖ୍ୟା ଗଣନ ଉପରେ। ଦେଖନ୍ତୁ, ଏଇଟା ମାଳି ଅଛି। ତେଣୁ ଏଇଟା ପିଲାମାନେ ଯେହେତୁ 100 ଭିତରେ ସଂଖ୍ୟା ପିଲା ଗଣି ଜାଣିଲେ, ନିଶ୍ଚିତ ଭାବରେ ସେ ଯେତେ ଅଙ୍କ ବିଶିଷ୍ଟ ତା ଆଗକୁ ଆଗକୁ ଅଛି, ସେ ଅଟୋମେଟିକାଲି କରିବ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, 200 300 ଆଡ଼କୁ ଯିବେନି। ତୃତୀୟ କ୍ଲାସ୍ରେ ଅଛି ବଡ଼ ବଡ଼ ସଂଖ୍ୟା, ବଟ୍ ପ୍ରଥମେ ଆପଣ ତାକୁ 100 ଭିତରେ ଏକ ଅଙ୍କ 1ରୁ 9 ପର୍ଯ୍ୟନ୍ତ ଧାରଣା ଦେବେ। ତାପରେ ଦୁଇ ଅଙ୍କ 10ରୁ 99 ପର୍ଯ୍ୟନ୍ତ ଧାରଣା ଦେବେ। ତାପରେ ତିନି ଅଙ୍କ ବିଶିଷ୍ଟ ଆସୁଛି 100, ତାପରେ ବୃହତ୍ତମ କ୍ଷୁଦ୍ରତମ, ତାପରେ ଉପରକୁ ଉପରକୁ ଆମେ ଯିବା। କିନ୍ତୁ ଗଣନ କଲାବେଳେ ପିଲାଟିର ଗଣନ ଦକ୍ଷତାଟି କ୍ଲିଅର ହୁଏ ପ୍ରାକ୍ଟିକାଲି। ଅର୍ଥାତ୍ ଆମେ ସଂଖ୍ୟାରେ ଲେଖେଇ ଦେଉଛେ 5 ବୋଲି, କିନ୍ତୁ ପିଲାଟି 5 ବୋଲି ଜାଣିଲା କ'ଣ ନା ଏଇଠି ଦିଦିମାନେ ତାଙ୍କ କ୍ଲାସ୍ରେ କରୁଥିବେ, ସେମାନେ କହିବେ 1 2 3 4 5 ଗଣିଲେ। ତାପରେ ସେମାନେ ଗଣିଲେ, ଏଇଠି ଯେଉଁ ଧଳା ମାଳି କେତୋଟି ଅଛି ସେଇଟା ବି ଗଣିଲେ। ଧଳା ମାଳି ପରେ ନାଲି ମାଳି କେତେଟା ଅଛି ଗଣିଲେ। ଦୁଇଟା ଯାକ ମିଶେଇକିରି ଗଣିଲେ। ଦୁଇଟା ଧଳା ମାଳି, ଗୋଟେ ନାଲି ମାଳି ଗ୍ରୁପ୍ କରିକିରି ଗଣିଲେ। ତେଣୁ ଗଣିବାର ତାଙ୍କର ଯେଉଁ କୌଶଳଟା ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଦକ୍ଷତାଟି ମଧ୍ୟ ସେଇ ଅନୁସାରେ କ୍ଲିଅର ହେଇ ଯାଉଛି। ତାପରେ ଗ୍ରୁପ୍ ୱାଇଜ୍ ବି ସେମାନେ ଗଣୁଛନ୍ତି। ଗଣିଲା ଭିତରେ ବି ଭୁଲ ଠିକ୍ ହେଇପାରେ, କେଉଁ ଗ୍ରୁପ୍ ଠିକ୍ କରିଛି, କେଉଁ ଗ୍ରୁପ୍ ଭୁଲ ହେଇଛି, ସେଥିରେ ବି ସେମାନଙ୍କର ରେକ୍ଟିଫାଏ ହେବ ଆଉ କରେକ୍ସନ୍ ମଧ୍ୟ ହେବ। ଏଇଠି ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଇଟା ଆପଣମାନଙ୍କୁ କହିପାରିବେ ଏଇଟା କ'ଣ ବୋଲି, ମାନେ କାମ କ'ଣ ବୋଲି ୟାର? ନାଇଁ, ଏଇଠି ଦେଖନ୍ତୁ, ଏଇ ଯେଉଁ ସେବୁଟା ଅଛି, ଏଠି ଗୋଟେ ରବର ଦିଆଯିବ ପିଲାମାନଙ୍କୁ। ରବର ଅଛି ଲଳିତା? ରବର ଆଜ୍ଞା, ହଉ, ଠିକ୍ ଅଛି, ପଛରେ ଆପଣ ଦେଖେଇବେ। ଆଉ ରବରଟାରେ ସେମାନେ ସେପ୍ ଜାଣିବେ, ମାନେ ତ୍ରିଭୁଜ ଆକୃତି। ଏଇଠି ତିନିଟା କଣ୍ଟାରେ ସେ ଦେଲେ ତ୍ରିଭୁଜ ଆକୃତି ସେପ୍ ହେଇଗଲା, ସେ ଜାଣିଲା ଏଟା ତ୍ରିଭୁଜ ବୋଲି। ତାପରେ ଚତୁର୍ଭୁଜ, ବର୍ଗଚିତ୍ର, ଆୟତଚିତ୍ର, ଏଇଥିରୁ ସେମାନେ ରବରରେ ସେମାନେ ତିଆରି କରିକିରି କନସେପ୍ଟଟି ତାଙ୍କର କ୍ଲିଅର ହେଇଯିବ। ମାନେ ସେମାନେ ଯାହା ପଢ଼ୁଛନ୍ତି ସେଇ ଧାରଣାଟା ସେମାନେ ନିଜେ କଲା ଫଳରେ ପ୍ରାକ୍ଟିକାଲ। ତେଣୁ ସେମାନେ ଏଇ ଧାରଣାଟା ତାଙ୍କର ସେମାନେ ପାଇବେ ଏଇଥିରୁ। ଏଇ ଯେଉଁ ଆମର TLM use ଆଉ ସେଇ FLN କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ଆମର ଦିଦିମାନେ। ଏଇଠି ଏଇଟା କ୍ଲାସ୍ 2ର ବୋଧେ ନାଇଁ? ଏଇଟା କ୍ଲାସ୍ 2ର ଗୋଟେ TLM ଦେଖନ୍ତୁ, ପିଲାଟି ମନେ ରଖିବା ପାଇଁ ସୁବିଧା ହେବ। ଏଇଠି 1ରୁ 12 ସିରିଆଲ ନମ୍ବର ଆସିଲା। ଏଇଠି ଆମର ମାସ ଗୁଡ଼ିକ ନାମ ଆସିଲା। ପ୍ରଥମେ ସେ ମାସ ଗୁଡ଼ିକ ନାମ ଶିଖିଲା, ଶିଖି ସାରିଲା ପରେ ଆସିଲା ଆମର ଋତୁମାନଙ୍କର ନାମ। ତାପରେ ଆମର ଋତୁମାନଙ୍କର କେଉଁ କେଉଁ ମାସ ନେଇକରି କେଉଁ କେଉଁ ଋତୁ, ତା ଅନୁସାରେ ବି କବିତା ଗୋଟିଏ ଅଛି, ଦିଦିମାନେ ତାକୁ ଶିଖଉଥିବେ, ଯେ ମନେ ରଖିବା ପାଇଁ ସୁବିଧା ହେବ। ତେଣୁ ସେ 6ଟି ଋତୁ ଶିଖିଲେ, 12ଟି ମାସ ଶିଖିଲେ। ତେଣୁ ଏହିପରି ଭାବରେ ତାଙ୍କର ଯେଉଁ କହିବା, ଶୁଣିବା, ସରି, ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ତେଣୁ ଏହିପରି ଭାବରେ ତାଙ୍କ ଧାରଣା ଗୁଡ଼ିକ କ'ଣ ହେଉଛି ନା ପରିପୁଷ୍ଟ ହୋଇକି ସେମାନଙ୍କୁ ମନେ ରଖିବା ପାଇଁ ସାହାଯ୍ୟ ହେଉଛି।